ତେବେ ପୁଣି ଥରେ ଆମେ ଆପଣମାନଙ୍କୁ ଦେଖାଉଛୁ କଳାହାଣ୍ଡିର ସେଇ ଛତର ଯାତ୍ରାର ଦୃଶ୍ୟ। ମାଣିକେଶ୍ୱରୀ ମା, ଯିଏକି କଳାହାଣ୍ଡିର ସେଇ ଅଧିଷ୍ଠାତ୍ରୀ ଦେବୀ, ଯିଏକି ଆଜି ଖୋଲା ଆକାଶ ତଳେ ମା ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି ଏବଂ କେଉଁଭଳି ଭାବରେ ଆଜି ରାଜରାସ୍ତା ଉପରେ ରକ୍ତ ରଞ୍ଜିତ ହେଇ ଉଠିଛି ଏଇ ପୃଷ୍ଠଭୂମି ଆପଣମାନେ ଦେଖିପାରୁଥିବେ। ମାଆଙ୍କର ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି, ମାଆକୁ ଯେଉଁ ଦେଖିବା ପାଇଁ, ଗୋଟେ ଝଲକ ପାଇବା ପାଇଁ ଯେଉଁଭଳି ଭାବରେ ଆଜି ଭବାନୀପାଟଣା ସହର ମଧ୍ୟରେ ଦେଖିପାରୁଥିବେ ଲୋକଙ୍କର ଯେଉଁଭଳି ଭାବରେ ଭିଡ଼, ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଏଠି ଭିଡ଼ ରହିଛନ୍ତି। ମୋର ସହଯୋଗୀ କହିବି ଆପଣମାନଙ୍କୁ ଦେଖେଇବେ ତାର ତାଜା ଭିଜୁଆଲ ଆପଣମାନଙ୍କୁ, କେଉଁଭଳି ଭାବରେ ଏଠି ଘଣ୍ଟ ବାଦ୍ୟରେ ଦୁଲକି ଉଠୁଛି ମା ମାଣିକେଶ୍ୱରୀଙ୍କର ସେଇ ମାଟି, ସେଇ ପୀଠ। ଭବାନୀପାଟଣାର ସେଇ ରାସ୍ତା ଉପରେ ଆପଣମାନଙ୍କୁ ଦେଖାଉଛୁ, ମାଆଙ୍କର ଛତର ଯାତ୍ରା ଆରମ୍ଭ ହେଇଛି। ବର୍ତ୍ତମାନ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି ଭବାନୀପାଟଣା ସହର ମଧ୍ୟରେ। ଦେଖିପାରୁଥିବେ ଯେ ପ୍ରତ୍ୟେକ ଗଳିରେ ଲୋକଙ୍କର ଭିଡ଼ ରହିଛି। ଆଜି ତମାମ ରାସ୍ତାଘାଟ ତମାମ ବନ୍ଦ ରହିଛି ଏବଂ ଭବାନୀପାଟଣାର ପ୍ରତ୍ୟେକ ରାସ୍ତା ଆଜି ପୋଲିସ ବ୍ୟାରିକେଡ଼ ଦେଇ ବନ୍ଦ କରିଛି। ଦେଖିପାରୁଥିବେ ଯେତେବେଳେ ମାଆଙ୍କର ଆଜି।